ତମେ ପିଇବ? ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ବାହାରିଛୁ ଟିକେ ଆଧାର କେନ୍ଦ୍ର। ମୋର ଟିକେ ଆଧାର ଅପଡ଼େଟ୍ ହେବାର ଅଛି ଆଉ ପୁଅର ନୂଆ ଆଧାର ହେବ, ତ ଯାଉଛୁ। ଆମର ଏଠି ବାଲିକୁଦା ପାଖାପାଖି ଗୋଟେ ଆଧାର ସେଣ୍ଟର ଅଛି, ତ ସେଇଠିକି ଯିବାକୁ ପଡ଼ିବ। ବାହାରିଛୁ ଏବେ। ତ ଚାଲନ୍ତୁ, ବ୍ଲଗ୍ଟି ଆଜି ଏଇଠୁ ହିଁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ସବୁ ବ୍ଲଗ୍ରେ ଆଗକୁ ଅଛି। ଆପଣମାନେ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। କ୍ରିଜି, ଚିପ୍ସ ନେବ? ଚିପ୍ସ। ଆରେ ମୁଁ ଜାଣିଛି, ମୁଁ ଯାଇ ଦେଖୁଛି ତ। ଟିକେ ତେଲ ପକେଇ ନେବା। ଉଠୁ ଉଠୁ। ଏଇଠି ଆସି ଆଧାର କେନ୍ଦ୍ରରେ ଏଇଠି ୱେଟ୍ କରିଛୁ ଆଉ ପୁଅ ଏଇଠି ଖେଳୁଛି। ବହୁତ ହି ଭିଡ଼ ଅଛି, ଲାଇନ୍ରେ ଅଛୁ। ଏଇ ଗୁଡୁ, ଗରମ ତ ପ୍ରବଳ। କ'ଣ ହେଲା?
7 ଜଣ ପରେ ସିରିଏଲ ଅଛି, ଅଧଘଣ୍ଟା ସମୟ ଲାଗିବ। ଏଠି ବସିବ ଯିବ।
ଯଦି ତୁମେ ନା ଯିବ, ତୁମେ ସିରିଏଲ 7ରେ ରହିବ? ହଁ, କେମିତି ମାନେ ତୁମେ ଟୋକନ।
ଟୋକନ ଅଛି ବା। ପରେ ଆମର ପାଣି ପଡ଼ିବ।
ତାହେଲେ ଚାଲ, ସାଢ଼େ କୋଟି ଆସି ବସିବା।
ବାହାରେ ପବନ।
ତମେ ପିଇବ? ନଡ଼ିଆ ସେଠି ଥାଉ ଭାଇ, ସେଠି ଥାଉ, ସେଠି ଥାଉ। ମୋର ଅଳ୍ପ। ଆଉ ସେ କ'ଣ? ଛେନା। ସେ କ'ଣ? ସେ କ'ଣ? ନା, ପକାଉନି। ଏଇଟା ହଁ, ସେଥିରେ ଗୋଟେ ଦିଟା କଲରଫୁଲ୍ ଦେଖାଯିବ ଆଉ। ମତେ ଦବନି, ମତେ ଦବନି ଭାଇ। ଦେଖନ୍ତୁ, ଲସି ପୁରା ରେଡି।
ଆଧାର ସେଣ୍ଟର ବହୁତ ହି ଭିଡ଼, ମାନେ ଆମର ନମ୍ବର ହେଉଛି 15ରେ, ଆଉ ଆମ ପରେ ବି ବହୁତ ଲାଇନ୍ ଲାଗିଛନ୍ତି। ତା ଭିତରେ ଲାଇନ୍ ନାହିଁ, ବସିଥିଲୁ। ଗରମ ପ୍ରବଳ ମାତ୍ରାରେ ହେଲା। ତ ଏଇଠି ଆସି ଟିକେ ଆଙ୍କ ସାଙ୍ଗ ଜଣେ ଏଇଠି କରିଛନ୍ତି ଷ୍ଟୁଡ଼ିଓ। ତ ସେଇଠି ଆସି ଟିକେ ବାହାରେ ବସିଛୁ, ସେ ପାଖାପାଖି ଷ୍ଟୁଡ଼ିଓଟା। ତ ସେଠି ଟିକେ ବାହାରେ ବସିଛୁ, ପବନ ଟିକେ ବାଜୁଛି, ପୁଅ ଏଠି ଖେଳୁଛି।
ମିନିମମ୍ 10 ଟଙ୍କା, ମାନେ ସବୁଠୁ କମଟା 10 ଟଙ୍କା, ମାନେ ସାଧା ଏମିତି ଆଳୁ ବଡ଼ି ମିଶା 10 ଟଙ୍କା।
ଆଉ ଆଙ୍କର ଇଏ ସାଙ୍ଗ ସହିତ କଥା ହେଉଛନ୍ତି।
ସେଠି ବି 5 ଟଙ୍କିଆ ଆମର ଯୋଉ ଗୁଟକା ନାହିଁ ବା, ସବୁ 10, 10ରୁ ଆରମ୍ଭ, 10, 15, 25, 50, ଯାହା ଖାଇବେ ତୁମେ ଖାଇବେ, କିନ୍ତୁ ସବୁ
ଜଣା ନାହିଁ କେତେ କ'ଣ ଲେଟ୍ ହବ।
10 ଟଙ୍କା ମିନିମମ୍।
ଘରେ ତ ରୋଷେଇବାସ ଥିଲା, ସାନ ବୋହୂ କରୁଥିବେ। ମୁଁ ଯାଇଥିବ, ଯାଇ ପହଞ୍ଚିଲେ ଯାହା ହେବ, ଆଉ ଯାହା ମୁଁ ମାନେ ଥିବ କରିବା ପାଇଁ ଏକ୍ସଟ୍ରା କରିବି। ଦେଖାଯାଉ କେତେବେଳେ କ'ଣ କରୁଛି, କେତେବେଳେ ସରୁଛି, କେତେବେଳେ କ'ଣ କରୁଛି। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ। ବଡ଼ି ତିଆରି ହେଉଛି। କ୍ରିସି କହିଦେ, ବଡ଼ି ତିଆରି ହେଉଛି, ତିଆରି ହେଉଛି। ଫଟୋ ଗୋଟେ ନେଇ ଯାଇଛ, ବନ୍ଦ କରିଥାଉ। ଲେମ୍ବୁ ପାଇଁ ଆସିଥିଲୁ। ଦେଖନ୍ତୁ ଆମର ଇଏ ଲେମ୍ବୁ ଗଛ। ବାହାରେ ଏମିତି ଛୋଟ ଛୋଟ ଦେଖନ୍ତୁ କଷି ହେଇଛି, ଭିତରେ ଅଛି ବଡ଼ ବଡ଼ ଲେମ୍ବୁ ଅଛି ଭିତରେ, ମାନେ ଆମେ ବାହାରୁ ତୋଳିକିରି ଖାଇ ଦେଇଛୁ। ଛୋଟ ଏବେ ଯେଉଁ କଷି ହେଉଛି, ଆଉ ବଡ଼ ଲେମ୍ବୁ ଯାହା ସବୁ ଥିଲା ବାହାରେ ଖାଇ ଦେଇଛୁ। ଦେଖିବା, ଛୋଟ ଛୋଟ ତ ସବୁ ଦେଖାଯାଉଛି, ବଡ଼ ଲେମ୍ବୁ କେଉଁଠି ଅଛି? ହଁ, ମିଳିଗଲା ଗୋଟେ। ଏଇ ଦେଖନ୍ତୁ। ନେଇଯିବା ତୋଳିକି। ବାଡ଼ିଆରେ ବହୁତ ସାରା ଗଛ ଅଛି। ଆଉ ଦେଖାଉଛି ଆପଣମାନଙ୍କୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ପାନ ଗଛ। ଆମର କେହି ପାନ ଖାଆନ୍ତିନି। ଦେଖନ୍ତୁ କେତେ ଯାଏ ମାଡ଼ିଛି। ଆମର କେହି ପାନ ଖାଆନ୍ତିନି, ଖାଲି ମାନେ ମୋ ହଜବ୍ୟାଣ୍ଡ କେତେବେଳେ କେତେବେଳେ ଖାଆନ୍ତି, ଆଉ ସିଏ ବି ମାନେ ଘରେ କିଛି ଡାଲା ଫାଲା ନାହିଁ, ବଜାର କେତେବେଳେ ଯାଆନ୍ତି ସେତେବେଳେ ଖାଆନ୍ତି। ମୁମ୍ବାଇରେ ତ ମାନେ ମିଳେ ନା, ଆଉ ଯେଉଁଠି ବି ମିଳେ ସେ ବି ଆଣନ୍ତି ନାହିଁ। ଏଇଠି ଗାଁକୁ ଆସିଲେ କେତେବେଳେ ମାର୍କେଟରୁ କେତେବେଳେ କେତେବେଳେ ଟିକେ ମାନେ ନେଇ ଆସି ଖାଆନ୍ତି। ନବା ଏଟାକୁ ଖାଇବା ପାଇଁ ଭାତରେ। ଆଉ ବହୁତ ସାରା ଗଛ ଅଛି, ଦେଖନ୍ତୁ ଏପଟେ ସବୁ ଅଛି ଆମର ଆମ୍ବ ଗଛ। ଏଇଠି ତ ଦେଖନ୍ତୁ ମନ୍ଦାର ଗଛ, ଏଇଟା ଫୁଲ ବହୁତ ସାରା ଅଛି ଏଥିରେ। ପବନ ବି ବଢ଼ିଆ ଦେଉଛି ବାହାରେ, ଘର ଭିତରେ ବହୁତ ହି ଗରମ। ଆଉ ଏଇଠି ବାପା ଦେଉଛନ୍ତି ଗଛରେ ସବୁ ପାଣି ଦେଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ତାହେଲେ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ବାଏ ବାଏ।